अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏତେ ସବୁ ହେଲା ପରେ ବି ମାନିନୀ ଏମିତି ତଳେ ଶୋଉଛନ୍ତି ନା, ଏଇଟା ଜମାରୁ ଠିକ୍ ନୁହେଁ। ତାଙ୍କୁ କେତେ ଖରାପ ଲାଗୁଥିବ ନା। ସିଏ ଆଜିଠାରୁ ଏମିତି ତଳେ ବେଡ଼ସିଟ୍ ପକେଇ ଜମାରୁ ଶୋଇବେନି। ମୁଁ ତାଙ୍କୁ ନିଜେ କହିବି ଯେ ତମେ ମୋ ସାଙ୍ଗରେ ବେଡ଼୍ ଉପରେ ଶୋଇବ। ହଁ, କିନ୍ତୁ କେମିତି କହିବି? ମୁଁ ନିଜେ ହିଁ ତ କହିଥିଲି ଯେ ତମେ ଆଜିଠାରୁ ତଳେ ଶୋଇବ, ଆଉ ଏବେ ତାଙ୍କୁ ଉପରେ ଶୋଇବା ପାଇଁ କହିବା ପାଇଁ ମୋତେ ଲାଜ ମାଡ଼ୁଛି। ହେଇପାରେ ଯଦି ତାଙ୍କୁ ଉପରେ ଶୋଇବା ପାଇଁ କହିବି, ତାହେଲେ ପୂର୍ବ କଥା ଭାବି ତାଙ୍କ ମନକୁ ଆହୁରି କଷ୍ଟ ହେବ, ସେ ଆହୁରି ଦୁଃଖ ପାଇବେ। କ'ଣ କରିବି ଏବେ? ଆଇଡ଼ିଆ, ଯଦି ବେଡ଼ସିଟ୍ ଆଉ ପିଲୋ ମାନିନୀକୁ ନ ମିଳେ ତାହେଲେ ତ ସେ ବାଧ୍ୟ ହେବେ ନା ଉପରେ ଶୋଇବା ପାଇଁ। ହଁ।
ଆପଣଙ୍କୁ ଦେଖିକି ମୋତେ ଡାଉଟ୍ ହେଉଛି, ଆପଣ କାହିଁ ଡରିଲା ଭଳିଆ ଲାଗୁଛନ୍ତି?
ମୁଁ? ନା ନା ତ।
ମୁଁ ତ ଆପଣଙ୍କ ହାର୍ଟବିଟ୍ ପୁରା ଭଲରେ ଶୁଣିପାରୁଛି। ଆପଣଙ୍କ ଛାତି ବହୁତ ଜୋରେ ଧକ୍ ଧକ୍ କରୁଛି।
ତମେ ହଠାତ୍ ଏମିତି ପାଖକୁ ପଳେଇ ଆସିଲ ତ, ମେ ବି ସେଇଥିପାଇଁ।
କ'ଣ, ମୁଁ ଆପଣଙ୍କ ପାଖକୁ ଆସିଲି ବୋଲି ଆପଣଙ୍କ ହାର୍ଟବିଟ୍ ଏତେ ଫାଷ୍ଟ ହେଇଗଲା? ତା ମାନେ ଆପଣ ମୋତେ ବହୁତ ଭଲ ପାଉଛନ୍ତି ନା? ଇସ୍, ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ। I love you.
I love you.
ହଉ, ଠିକ୍ ଅଛି, ଆପଣ ଶୋଇପଡ଼ନ୍ତୁ। ଏଇଠି ତ ଥିଲା, କୁଆଡ଼େ ଗଲା?
କ'ଣ?
ମୋ ବିଛଣା, ମାନେ ବେଡସିଟ୍, ତକିଆ ଏଇଠି ତ ଥିଲା, ଏବେ କ'ଣ ପାଇଁ ମିଳୁନି କେଜାଣି?
ସତରେ ଇଏ ତ ବହୁତ ଟେନସନର କଥା। ମୋ ରୁମରୁ ତମ ବେଡସିଟ୍ ଆଉ ତକିଆ ଗାୟବ କେମିତି ହେଇଗଲା? ଏବେ ଆମେ କ'ଣ କରିବା?
ଏବେ କ'ଣ କରିବା କ'ଣ, ଖୋଜନ୍ତୁ।
ଆରେ ତମେ ଖୋଜୁଛ ନା, ଯେତେବେଳେ ମିଳୁନି ତ ମୁଁ ଖୋଜିଲେ ଆଉ ଅଧିକାଟା କ'ଣ ହେଇଯିବ?
ହଁ, ସେଇଟା ବି ଠିକ୍ କଥା। ହେଲେ ମୁଁ ଏବେ ଶୋଇବି କୋଉଠି?
ଗୋଟେ କାମ କରିବା, ତମେ
ପଛେ ଆମେ ଅଚିହ୍ନା ହେଇ ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି ଯାଏ ଉଭେଇ।
ମୁଁ ସାରୁ ପତରକୁ ତୁ ଟୋପେ ଢଳ ଢଳ ବର୍ଷା, ତତେ ରଖିପାରେ ନା ମନେ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ।
ଏ ଯେ।
ହୁଁ, କୁହ।
ଏବେ ନା ମୋତେ ବହୁତ ଶାନ୍ତି ଲାଗୁଛି।
ତୁ ଖରା ମୋ।
ଆପଣ ଆପଣଙ୍କର ମନର କଥା କହିବେ ବୋଲି ମୁଁ ବହୁତ ଡରି ଯାଇଥିଲି।
ଆକ୍ଚୁଆଲି ଡର ମୋତେ ବି ବହୁତ ଲାଗୁଥିଲା, କିନ୍ତୁ କୁହନ୍ତି ନା, ଭଲ ପାଇବା ସତ ଥିଲେ ତାକୁ କେବେ ଲୁଚେଇ ରଖି ହୁଏ ନା, କହିଦେବା ହିଁ ଭଲ, ନହେଲେ ଆପେ ଆପେ ଧରା ପଡ଼ିଯାଏ।
ଏବେ ମୁଁ କ'ଣ ଭାବୁଛି ଆପଣ ଜାଣିଛନ୍ତି?
କ'ଣ ଭାବୁଛ?
ମୁଁ ଏଇଆ ଭାବୁଛି ଯେ ଆଗକୁ ସବୁ ଠିକ୍ ହବ, ଆମ ଭବିଷ୍ୟତ ସୁନ୍ଦର ହବ, ଆଉ ଆମେ ଦି ଜଣ ବହୁତ ଖୁସିରେ ରହିବା।
ହଁ ମାନିନୀ।
ଆମ ଦି ଜଣଙ୍କ ଆରମ୍ଭଟା ବହୁତ ଗଡ଼ବଡ଼ ହେଇଛି, କିନ୍ତୁ ଏବେ ଲାଗୁଛି ଆଗକୁ ଖାଲି ସେଲିବ୍ରେସନ୍ ହିଁ ସେଲିବ୍ରେସନ୍ ହବ।
ମୁଁ ତମ ସାଙ୍ଗରେ ସବୁବେଳେ ରହିବି, ସବୁବେଳେ।
Thank you.
ମାନିନୀ, ମୋତେ କୁହ ନା, ତମ ଇଚ୍ଛା କ'ଣ, ତମ ୱିସେସ୍ କ'ଣ? ମୁଁ ସେ ସବୁକୁ ପୁରା କରିବି। ଏବେଠାରୁ ସେସବୁ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। କୁହ ନା।
ମୋ ୱିଶ୍? ମୋର ତ ସେମିତି କିଛି ବେଶୀ ବଡ଼ ସ୍ୱପ୍ନ କି ଆଶା ନାହିଁ। ହଁ, ମୁଁ ନା ବହୁତ ଦିନ ହବ ବାହାରକୁ କୁଆଡ଼େ ବୁଲିବାକୁ ଯାଇନି। ଆପଣ ଯଦି ଫ୍ରି ହେବେ ତାହେଲେ ଆମେ ଦି ଜଣ ମିଶିକି କୁଆଡ଼େ ବାହାରକୁ ବୁଲିବାକୁ ଯିବା। ଆପଣ ମୋ ସହିତ ଯିବେ ନା?
କାଲି ହିଁ ଯିବା।
କାଲି? ସତରେ?
ହୁଁ, ତମେ କାଲି ସକାଳେ ରେଡ଼ି ହେଇଯାଅ। ତମକୁ ବାହାରକୁ ବୁଲେଇ ନେବା ଆଉ ତମକୁ ଖୁସି ରଖିବାର କାମ ମୋର।
ସତରେ? Thank you, thank you so much. ମୁଁ ବହୁତ ଖୁସି, ଏତେ ଖୁସି ଲାଗୁଛି ଯେ ମୁଁ ଆପଣଙ୍କୁ କହିବି ପାରିବିନି। ଏବେ ମୁଁ ପୁରା ଶାନ୍ତିରେ ଶୋଇପାରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।